Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆମେ ଡିସ୍କସ୍ କରୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ୍ଲାସ୍ 7ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ପେପର୍, ଯେଉଁଟାକି ଆମର ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିଥିଲା, ହେଉଛି ଆମର 2024ରୁ 25। ଆଜି ଯେଉଁ ଏବେ ଡିସ୍କସ୍ କରିବା ଏବେ, ଇଏ ରହିବ ଆମର ସେକ୍ସନ୍ ସି। ଅଲରେଡ଼ି ଆମର A and B, section A and B already ଆମେ ଡିସ୍କସ୍ କରିସାରିଛନ୍ତି। ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇ ଦେଖିଦେବ। ଠିକ୍ ଅଛି? ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବ, କାହିଁକିନା ଯେଉଁ ନେକ୍ସଟ ପାର୍ଟ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତାକି ସର୍ବପ୍ରଥମେ ତୁମମାନଙ୍କୁ ଭିଡ଼ିଓ ପହଞ୍ଚି ପାରିବ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେକ୍ସନ୍ ସିରେ ଦେଖ ପିଲାମାନେ, ସେକ୍ସନ୍ ସିରେ କ'ଣ ଦେଇଛି? ଏଥିରେ ଦେଇଛି ଯେଉଁ 26 to question number 26 to 35। ଏଥିରେ ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ରହୁଛି କେତେ? 3 ମାର୍କ ଲେଖା। ବୁଝିପାରିଲ ନା? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, 26 number. In a class test containing 10 questions, ତାହେଲେ ନମ୍ବର ଅଫ୍ କ୍ୱେଶ୍ଚନ୍ସ କେତେ ଟୋଟାଲ୍? 10ଟା question. 5 marks are awarded for every correct answer. ତ ପ୍ରତି କରେକ୍ଟ ଆନ୍ସର୍ ପାଇଁ କେତେ ମାର୍କ ଦିଆହେଉଛି ନା 5 ମାର୍କ ଦିଆହେଉଛି। -2 mark are awarded for incorrect answer. ଆଚ୍ଛା, ପ୍ରତ୍ୟେକ ମାନେ ଭୁଲ ଆନ୍ସର୍ ପାଇଁ କେତେ, ରଙ୍ଗ ଆନ୍ସର୍ ପାଇଁ ବା ଇନକରେକ୍ଟ ଆନ୍ସର୍ ପାଇଁ କେତେ ନା -2 ମାର୍କ, ମାନେ 2 ମାର୍କ କଟୁଛି। And 0 for questions not attempted. ଆଉ ଯେଉଁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରାହେଇନି, ତା ପାଇଁ 0। ଠିକ୍ ଅଛି? ତ ଏଇଟା ସେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଛି, ଏଟାକୁ କାଟିଦିଅ। କ୍ୱେଶ୍ଚନ୍ ନମ୍ବର ଏରେ କ'ଣ ଦେଇଛି ଦେଖ। Mohan gets four correct and six incorrect answer. What is his score? Mohan କ'ଣ କରିଛି ନା ଚାରିଟା ଠିକ୍ କରିଛି। ଚାରିଟା ଠିକ୍ ମାନେ ଗୋଟେ ଠିକ୍ କଲେ କେତେ ମାର୍କ ପାଇବ? 5 ମାର୍କ ପାଇବ। ଚାରିଟା ଠିକ୍ କରିଛି, କେତେ ମାର୍କ ପାଇବ ସେ? 20 ମାର୍କ। 20 ମାର୍କ ପାଇବା କଥା। ଛଅଟା ଭୁଲ କରିଛି। ଛଅଟା ମାନେ ପ୍ରତ୍ୟେକ ମୂଲ୍ୟ କେତେ ଆମର 2 ମାର୍କ ଲେଖେ କଟୁଛି, 2 ଇଣ୍ଟୁ 6, ତା ମାନେ କେତେ? 12 ମାର୍କ କଟିଯିବ। ତାମାନେ ସେ ଚାରିଟା ଠିକ୍ କରିଛି, 20 ମାର୍କ ପାଇବା କଥା, କିନ୍ତୁ ଛଅଟା ଭୁଲ କରିଛି, 2 ମାର୍କ ଲେଖେ କଟିଯାଉଛି ପ୍ରତ୍ୟେକ କ୍ୱେଶ୍ଚନ୍ର। ତାହେଲେ ଛଅଟା କରିଛି, କେତେ ମାର୍କ କଟିବ? 12 ମାର୍କ କଟିଯିବ। ତାହେଲେ ପାଇବ କେତେ? 20ରୁ 12 ପଳେଇବ, 8 ମାର୍କ। ତାହେଲେ ତାର ଆନ୍ସର ଯେଉଁ ମାର୍କ କେତେ ନା ସ୍କୋର କେତେ ଆମର? 8 ହେଲା। କାହାର? ମୋହନର। ବି ନମ୍ବରଟା ଦେଖ ସେଭଳିଆ। ବି ନମ୍ବର କ'ଣ ଦେଇଛି? Reshma gets five correct answers and five incorrect answers. What is her score? Reshma କ'ଣ ପାଞ୍ଚଟା ଠିକ୍ କରିଛି। ତାମାନେ ଗୋଟେ ଠିକ୍ କଲେ 5 ମାର୍କ, ପାଞ୍ଚଟା ଠିକ୍ କରିଛି, କେତେ ମାର୍କ ପାଇବା କଥା ସେ? 25 ହେଲା। ପାଞ୍ଚଟା ଇନକରେକ୍ଟ କରିଛି, ଗୋଟେ ଭୁଲ ହେଲେ 2 ମାର୍କ କଟୁଛି, ପାଞ୍ଚଟା ଭୁଲ କରିଛି, ତାହେଲେ କେତେ ମାର୍କ କଟିଯିବ? 10 ମାର୍କ କଟିଯିବ। ତାହେଲେ ପାଇବ କେତେ? 15 ମାର୍କ ପାଇବ। 25ରୁ 10 ମାର୍କ ମାଇନସ୍ କରିଦେବା, ତାହେଲେ 15 ମାର୍କ ପାଇବ। କିଏ? ରେଶମା ପାଇବ 15 ମାର୍କ। ବୁଝିପାରିଲ? ତାହେଲେ ମୋହନର ରହିଲା କେତେ? 8 ମାର୍କ ରହିଲା, ଆଉ ୟାର ରହିଲା 15 ମାର୍କ। ବୁଝିଆସିଲା? ତାପରେ କ୍ୱେଶ୍ଚନଟା ଦେଖ। Raju's father age is 5 years more than 3 times of Raju's age. Find Raju's age if his father is 44 years old. ତାର ବାପାଙ୍କର ବୟସ କେତେ ନା 44। ରାଜୁର ଦେଖ ଦେଇଛି ଏଇ ଯେଉଁ 44ଟା କେମିତି? ରାଜୁର ବାପାଙ୍କର ବୟସ ହେଉଛି ରାଜୁର ଯେତେ ବୟସ ତାର 3 ଟାଇମ୍ସରୁ 5 ବର୍ଷ ଅଧିକା। ମନେକର ରାଜୁର ବୟସ କେତେ? ଏକ୍ସ ହେଲା। ମନେକର ରାଜୁର ବୟସ କେତେ? ଏକ୍ସ ହେଲା। ଏକ୍ସର 3 ଟାଇମ୍ସ, ଏକ୍ସର 3 ଟାଇମ୍ସ ମାନେ କ'ଣ ହେବ? ଏକ୍ସ ଇଣ୍ଟୁ 3 ମାନେ 3 ଏକ୍ସ ହେବ। ତାଠାରୁ 5 ବର୍ଷ ଅଧିକା। 5 ବର୍ଷ ଅଧିକା ହେଲେ କାହାର ବୟସ ବାହାରିବ ନା ତା ବାପାଙ୍କର ବୟସ ବାହାରିବ। ଏବେ ପଚାରିଲା ରାଜୁର ବୟସ କେତେ, ମାନେ ଏକ୍ସର ଭ୍ୟାଲ୍ୟୁଟା କେତେ ହେବ। ତାହେଲେ ଏଠି କେତେ ଅଛି? 3 ଏକ୍ସ ଅଛି ନା? ପାଞ୍ଚଟା ଏପଟୁ ମିଶାଣିକି ଅଛି, ସେପଟୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ ନା? ତାହେଲେ 44 ମାଇନସ୍ 5 ହେଇଯିବ। ତାହେଲେ 3 ଏକ୍ସ କେତେ ହେଇଯିବ? 44 5 ପଳେଇଲା, କେତେ ହେଇଯିବ? 39 ହେଇଯିବ। ଆମକୁ ଏକ୍ସର ଭ୍ୟାଲୁ ଦରକାର। ଏକ୍ସର ଭ୍ୟାଲୁ ହେଲେ କେତେ ହେଇଯିବ ନା 39 ଡିଭାଇଡ଼ କରିଦେବା 3, କାହିଁକିନା 3 ଏପଟ ଗୁଣନ ହେଇକି ଅଛି। 3 କେତେ ହେଲା? 13 ହେବ। କେତେ ରାଜୁର ବୟସ କେତେ? 13। ଆମେ ଚେକ୍ ମଧ୍ୟ କରିପାରିବା। ଠିକ୍ ଅଛି। 13ର 3 ଟାଇମ୍ସ ମାନେ କେତେ ହେବ? 39 ହେଲା। 13 ତିରି 39, 5 ବର୍ଷ ଅଧିକା, ମିଶାଣ 5 କେତେ? 44 ହେଉଛି ନା? 44 ହେଉଛି ନା? 44। ତା ବାପାଙ୍କର ବୟସ 44। ତାହେଲେ ରାଜୁର ବୟସ କେତେ ହେବ? 13 ହେବ। ହେଲା? ତାହେଲେ ଆନ୍ସର୍ ରହିବ 13। ତାପରେ କ୍ୱେଶ୍ଚନଟା ଦେଖ, କ୍ୱେଶ୍ଚନ୍ ନମ୍ବର 28। ଏଥିରେ ଦେଇଛି ସଲ୍ଭ କରିବା ପାଇଁ 7 by 10 plus 2 by 5 plus 3 by 2। ପ୍ରଥମେ ଆମେ କ'ଣ କରିବା ନା LCM ବାହାର କରିଦେବା। କେତେ ହେଇଯିବ? 10 ହେଇଯିବ। 10ର 10 ହରିବା, କେତେ ପଡ଼ିବ? 1। 1 ଗୁଣନ 7 7। ମିଶାଣ 10ର ପୁଣି 5କୁ ହରିବା, କେତେ ପଡ଼ିବ? 2। 2 ଗୁଣନ 2 କେତେ ହେଇଯିବ? 4।
ମିଶାଣ ଦେଇଦେବା। 10କୁ ପୁଣି 2 ସହିତ ହରିବା, 5 ପଡ଼ିବ। 5 ମିଶାଣ 3 କେତେ ହେଇଯିବ? ସରି, 5 ଗୁଣନ 3 କେତେ ହେଇଯିବ? 15 ହେଇଯିବ। ବୁଝି ଆସିଲା ତ? 7 4 11, 11 ଇଏ 15 କେତେ ହେଇଯିବ? 15 4 19, 19 7 26 ବାଇ 10 ହେଲା। ୟାକୁ ଆମେ ଡେସିମାଲରେ କରିପାରିବା, ନହେଲେ ଛୋଟିଆ ବି କରିପାରିବା। କେମିତି? 2ରେ କାଟିଦେଲେ 13 ହେଇଯିବ, 2ରେ କାଟିଲେ 5 ହେଇଯିବ। ତାମାନେ 13 ବିଭକ୍ତ 5 ହେଲା। ୟାକୁ ଆମେ ମିକ୍ସରେ କରିଦେବା, କେତେ ହେବ? 5 ଦୁନେ 10, 3 ବିଭକ୍ତ 5, ଏତିକି ହେବ ଉତ୍ତର। ବୁଝିପାରିଲ ସମସ୍ତେ ନା ନାଇଁ? ତାପରଟା ଦେଖ, 29 ନମ୍ବରଟା ଦେଖ, କ'ଣ ଦେଇଛି? An air conditioner cools a room by 4 degree Celsius per minute. ତାହେଲେ ଗୋଟେ ମିନିଟ୍ରେ ଇଏ କେତେ ଥଣ୍ଡା କରୁଛି ନା 4 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ଇଏ ଥଣ୍ଡା କରୁଛି। If the temperature of the room ହେଉଛି କେତେ? 45 degree Celsius before switching on the air conditioner. ଗୋଟେ ରୁମ୍ର ଟେମ୍ପରେଚର୍ କେତେ ଥିଲା? 45 ଡିଗ୍ରୀ ସେଲସିୟସ୍ ଥିଲା, ଆମେ ଯେଉଁ କ'ଣ ଏସି ଅନ୍ କରିବା ପୂର୍ବରୁ ଏତିକି ଥିଲା। Find the temperature of the room after switching on the air conditioner for 6 minute. AC 6 minute ଚାଲିଲା, ତାହେଲେ କେତେ ରୁମ୍ର ଟେମ୍ପରେଚର୍ କେତେ ରହିବ? ତାହେଲେ ସେ ଗୋଟେ ମିନିଟ୍ କେତେ? 4 ଡିଗ୍ରୀ ଲେଖାଏଁ କମାଏ, 6 ମିନିଟ୍ ଚାଲିଛି, ତାହେଲେ 6 ଗୁଣନ 4 କେତେ ହେଇଯିବ? 24 ଡିଗ୍ରୀ ସେ କ'ଣ କରିବ ନା କମେଇବ। ତାହେଲେ ଅଛି କେତେ? 45, 24 କମିଗଲା, କେତେ ରହିବ 6 ମିନିଟ୍ ପରେ? ଗୋଟେ ମିନିଟ୍ 4 ଡିଗ୍ରୀ ଲେଖାଏଁ କମେଇବ ମାନେ 6 ଡିଗ୍ରୀରେ, ସରି, ଗୋଟେ ମିନିଟ୍ରେ 4 ଡିଗ୍ରୀ, 6 ମିନିଟ୍ କେତେ? 24 ଡିଗ୍ରୀ ସେଲସିୟସ୍। ତାହେଲେ ଥିଲା କେତେ? 45, 6 ମିନିଟ୍ ପରେ କେତେ ରହିବ? 5 4 ଗଲା 1, 4 2 ଗଲା 2, ତାହେଲେ 21 ଡିଗ୍ରୀ ସେଲସିୟସ୍ ରହିବ ଆଫ୍ଟର 6 ମିନିଟ୍। ହେଲା, 6 ମିନିଟ୍ସ ପରେ ଯେଉଁ ରୁମ୍ର ଟେମ୍ପରେଚର୍ ରହିବ କେତେ ରହିବ ନା 21 ଡିଗ୍ରୀ ସେଲସିୟସ୍ ହେଲା। ତାପରେ ଦେଖ, 30 ନମ୍ବର କ'ଣ ଦେଇଛି? ଦ ରେନଫଲ୍ ମିଲିମିଟରରେ ଦେଇଛି in a city on 7 days of a certain week was recorded as follows. ମାନେ 7 ଦିନର ବର୍ଷାକୁ ତାକୁ ରେକର୍ଡ଼ କରାହେଇକି ରଖାହେଇଛି ଯେ ସୋମବାର ଦିନ 0.0 ହେଇଛି, ଇଏ 12.2, 2.1, ଥର୍ସଡେରେ 0.0, ଫ୍ରାଇଡ଼େରେ 20.5, ସଟରଡେରେ କେତେ ଦେଇଛି? 5.5, ସଣ୍ଡେରେ 1.0 ଦେଇଛି। ଏତିକି ତ। କ୍ୱେଶ୍ଚନ୍ କ'ଣ ପଚାରିଛି? Find the range of the rainfall in the above. Range ଦେଇଛି, ତାମାନେ ହାଏଷ୍ଟ ରେନଫଲ୍ରୁ ମାଇନସ୍ କରିଦେବା ଲୋଏଷ୍ଟ ରେନଫଲ୍ ହେଲା। ହାଏଷ୍ଟରୁ ଲୋଏଷ୍ଟ, ହାଏଷ୍ଟ କେତେ ଦେଇଛି? 20.5 ଦେଇଛି ହାଏଷ୍ଟ। ହାଏଷ୍ଟ ହେଉଛି 20.5, ମାଇନସ୍ ଲୋଏଷ୍ଟ କେତେ? 0.0, 0.0। ତାମାନେ କେତେ ହେଇଯିବ ଏଟା? ସେଇ 20.5 ହେଇଯିବ ଆମର ରେଞ୍ଜ ହେଇଯିବ। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି କ'ଣ? Find the mean rainfall for the week. Mean rainfall ମାନେ ତାମାନେ ଯେଉଁ 7ଟା ଦିନର ଆଭରେଜଟା କେତେ ହେଇଯିବ? ହେଲା, 7 ଦିନର ରେନଫଲ୍ଟା ଆଭରେଜ୍ କେତେ ହେବ? ମିଶାଇଦେବା ସବୁ। ତାମାନେ 12.2 ରହିଲା, 2.1 ରହିଲା, ତାପରେ ଏଠି 20 ପଏଣ୍ଟ ଉପରୁ ଲେଖିଦେବା, 20.5 ରହିଲା, ଏଟା ରହିଲା 5.5 ରହିଲା, ଏଟା ହେଉଛି 1.0। କେତେ ହେଇଯିବ? 5 1 6, 6 2 8, 8 5 13 ରହିଲା, 1 ହେଲା, 1 1 2, 2 5 7, 7 2 9, 9 2 11, ପଏଣ୍ଟ ଦେଇଛି, ଏଠି 1 ରହିଲା, 2 2 1 4, ଏତିକି ରହିଲା ନୁହେଁ କି? ତାହେଲେ 41.3 ରହିଲା ହେଉଛି ଆମର ଟୋଟାଲଟା ମିନ୍ ହେବ। ତାହେଲେ 41.3 କେତେ ଦିନ ହେଇଛି? 7 ଦିନ ହେଇଛି ନା? ଡିଭାଇଡ଼ 7 କରିଦେବା, କେତେ ପଡ଼ିବ? 7 5 35, 6 63, 7 9 63, ତାମାନେ 5.9, 5.9 ମିଲିମିଟର ହେଉଛି ତା'ର ମିନ୍ ରେନଫଲ୍। ବୁଝିସିଲା ନା? କେତେ ମିନ୍ ରେନଫଲ୍ ହେଇଯିବ? କେତେ? 5.9। ତାପରେ ସି ନମ୍ବରଟା ଦେଖ, 5.9 ହେଉଛି ମିନ୍, ମନେ ରଖିବ 5.9। ଆଚ୍ଛା, on how many days was the rainfall less than the mean rainfall? ଯେଉଁ ମିନ୍ ରେନଫଲ୍ ଦେଇଛି ତାଠାରୁ କମ୍ କେଉଁ କେଉଁ ଦିନମାନଙ୍କରେ ହେଇଛି? ଆମର ୱେଡ଼ନେସଡେରେ ହେଇଛି, ଆଉ କେତେ ହେଇଛି ଏଇଟା? ୱେଡ଼ନେସଡେ ହେଇଛି, ଆଉ ବାକି ଟ୍ୟୁସଡେ ଆଉ ଫ୍ରାଇଡ଼େକୁ ଛାଡ଼ିଦିଅ, ବାକି ସବୁଗୁଡ଼ା ହେଇଛି। 1 ହେଇଛି, 2, 3, 4, 5, 5 ଦିନ। କେତେ ହେଇଛି? 5 ଡେଜ୍। କାରଣ ଇଏ 12.2 ଅଛି, ଇଏ 20.5 ଅଛି, ତାହେଲେ ଇଏ ଦିନଟା କ୍ୟାନସଲ୍ କରିଦିଅ, କାରଣ ଇଏ ମିନ୍ ରେନଫଲ୍ଠାରୁ ଅଧିକା ଅଛି। ସେ ପଚାରିଛି କ'ଣ? କମ୍। ବୁଝିପାରିଲ ନା? ତାହେଲେ ଏଇ 5 ଦିନ ହେବ ଆନ୍ସର୍। 31 ନମ୍ବରଟା ଦେଖ। 31 ନମ୍ବର କ'ଣ ଦେଇଛି? ଲାଇନ୍ସ ଏଲ୍ ଆଉ ଏମ୍ ହେଉଛି ପାରାଲାଲ, ଏଲ୍ ଆଉ ଏମ୍ ପାରାଲାଲ। ପୁଣି ଦେଇଛି ପି ଆଉ କ୍ୟୁ ମଧ୍ୟ ପାରାଲାଲ, ପି ଆଉ କ୍ୟୁ ପାରାଲାଲ। ଇଏ ପି କ୍ୟୁ ପାରାଲାଲ ଆଉ ଏଲ୍ ଏମ୍ ଦୁଇଟାକ ପାରାଲାଲ। ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି find ABCD, find ABCD. ଏଠି ଯେଉଁ ଦେଇଛି ଏ ଦେଇଛି, ବି, ସି, ଡି, ଏଗୁଡ଼ାକର ଭ୍ୟାଲ୍ୟୁ କେତେ ହେବ? ଦେଖ, ଇଏ 60 ଡିଗ୍ରୀ ଦେଇଛି ନା? ଇଏ ଦେଖ, ଇଏ କେତେ ଦେଇଛି? 60 ଦେଇଛି।
ଇଏ ପାରାଲାଲ, ଇଏ ଟ୍ରାନ୍ସଭର୍ସାଲ, ତାହେଲେ ଏ କେତେ ହେବ ନା 60 ମିଶାଣ ଏ ଇକ୍ୱାଲ୍ ଟୁ 180। କାହିଁକି ନା ଇଏ ଦୁଇଟା ଯେଉଁ କି ଏଙ୍ଗେଲ୍ ହେଇଯିବେ? କୋ ଇଣ୍ଟେରିୟର ଏଙ୍ଗେଲ୍ ହେଇଯିବେ। ଦୁଇଟା ଲାଇନ୍ ପାରାଲାଲ ହେଲେ the sum of co interior angles is 180 ହେବ। ତାହେଲେ ଏର ଭ୍ୟାଲୁ କେତେ ରହିବ? ଏର ଭ୍ୟାଲୁ ରହିବ 180 ମାଇନସ୍ 60 ରହିବ, ଇକ୍ୱାଲ୍ ଟୁ 120 ରହିବ। ତାହେଲେ ଏର ଭ୍ୟାଲୁ କେତେ ହେଲା? 120। ବୁଝିପାରିଲ? ତାହେଲେ ଏର ଭ୍ୟାଲୁ ହେଲା 120। ଏବେ ଦେଖ, ବିର ଭ୍ୟାଲୁ ବାହାର କରି ହେବ। ହଁ, ଆଚ୍ଛା, ଏର ଭ୍ୟାଲୁ ମାନେ କେତେ ବାହାରିଲା? 120। ଏଇ ଏଙ୍ଗେଲଟା କେତେ ବାହାରିବ? 120 ବାହାରିବ, ଅପୋଜିଟ୍ ଏଙ୍ଗେଲ। ନହେଲେ ଡାଇରେକ୍ଟ ମଧ୍ୟ ଏ ଏଙ୍ଗେଲ ମଧ୍ୟ କାଢ଼ିପାରିବା। ହେଲା, ବୁଝିଲା ନା? ଏ ଏଙ୍ଗେଲ ମଧ୍ୟ ଆମେ କାଢ଼ିପାରିବା ଏଇଟା। ଆଚ୍ଛା, ଯଦି ଇଏ 120 ହେଲା, ଇଏ 120 ହେଲେ ଏଇ ଏଙ୍ଗେଲଟା କେତେ ହେବ? ଡି ଏଙ୍ଗେଲଟା 120 ହେବ। କାହିଁକି ନା କରେସ୍ପଣ୍ଡିଂ ଏଙ୍ଗେଲ। ତାର ଡି ବି ହେବ କେତେ? 120 ହେବ କରେସ୍ପଣ୍ଡିଂ ଏଙ୍ଗେଲ। ଯଦି ଡି 120 ହେଲା, ତାହେଲେ ସି ଏଙ୍ଗେଲ ସି କେତେ ହେବ ଭାଇ? ସି ପ୍ଲସ୍ ଡି କରିଦେଲେ 180 ହେବ। କାହିଁକି ନା ଲିନିୟର ପେୟାର। ଡି ତ 120 ହେଇଗଲା, ତାହେଲେ ସିର ଭ୍ୟାଲୁ କେତେ ହେବ? 180ରୁ 120 ମାଇନସ୍ କରିଦେବା, କେତେ ହେବ? 60 ହେବ। ତାହେଲେ ଇଏ ବାହାରିବ, ଯେଉଁ ସି ଏଙ୍ଗେଲ ବାହାରିବ କେତେ? 60। ଯଦି ସି 60 ହେଲା, ବି ବି 60 ହେଇଯିବ। କାହିଁକି ନା ଅପୋଜିଟ୍ ଏଙ୍ଗେଲ। ତାହେଲେ ଇଏ ବାହାରିବ 60। ବୁଝିପାରିଲ ସମସ୍ତେ ନା ନାଇଁ? ଏ 120, ବି ରହିଲା ଆମର କେତେ? 60 ରହିଲା, ସି ବି 60 ରହିଲା, ଡି ରହୁଛି ଆମର 120। ହେଲା, ବୁଝିସିଲା? ତାପରେ ଦେଖ, ଅର୍ରେ ଦେଇଛି। ଅର୍ରେ କ'ଣ ଦେଇଛି ଦେଖ। In the below figure, AB parallel CD, AB ଆଉ CD ଦୁଇଟା parallel line. Angle APQ, APQ ଏଇ ଏଙ୍ଗେଲଟା 50 degree. PRD 127, PRD ଏଇ ଏଙ୍ଗେଲଟା 127। Find value of X ଆଉ ୱାଇ। ଏଠି ଏକ୍ସ ଦେଇଛି, ଏଠି ୱାଇ ଦେଇଛି। ହେଲା, ଦେଖ, ଇଏ ଦୁଇଟା ଲାଇନ୍ ପାରାଲାଲ, ଇଏ ଟ୍ରାନ୍ସଭର୍ସାଲ, ଇଏ ଏଙ୍ଗେଲ ଆଉ ଇଏ ଏଙ୍ଗେଲ ସମାନ ହେବ। କାହିଁକି ନା ଅଲ୍ଟରନେଟ୍ ଏଙ୍ଗେଲ। ତାହେଲେ 50 ଡିଗ୍ରୀ କିଏ ହେବ? ଏକ୍ସର ଭ୍ୟାଲ୍ୟୁ 50 ଡିଗ୍ରୀ ବାହାରିଗଲା। କାହିଁକି ନା ଅଲ୍ଟରନେଟ୍ ଏଙ୍ଗେଲ। କାହିଁକି ନା ଇଏ ପାରାଲାଲ, ଇଏ ପାରାଲାଲ ଆଉ ଇଏ ଟ୍ରାନ୍ସଭର୍ସାଲ। ହେଲା, ବୁଝିସିଲା? ତାପରେ ଦେଖ ୱାଇର ଭ୍ୟାଲ୍ୟୁ। ଆଚ୍ଛା, ଇଏ ଯଦି ମନେକର ଆମେ ଏଇ ତିନିଟା ଏଙ୍ଗେଲକୁ ନେଇଯିବା, ଠିକ୍ ଅଛି। ଆଚ୍ଛା, ଇଏ ପାରାଲାଲ ହେଲା, ଇଏ ପାରାଲାଲ ହେଲା। ଆଉ ଗୋଟେ ବି ଆମେ ବାହାର କରିପାରିବା। ଇଏ 127 ପାରାଲାଲ ଆମେ ଛାଡ଼ିଦେବା, ପାରାଲାଲ ଆମେ ନେବା ନାହିଁ। ଇଏ କ'ଣ? ଏଇ ଯେଉଁ ଟ୍ରାଇଙ୍ଗେଲର, ଏଇ ଟ୍ରାଇଙ୍ଗେଲର ଇଏ ଗୋଟେ କ'ଣ? ଏକ୍ସଟେରିୟର ଏଙ୍ଗେଲ। ୟାର ଭ୍ୟାଲୁ କ'ଣ ରହିବ? ଇଏ ଏଙ୍ଗେଲ ଆଉ ଇଏ ଏଙ୍ଗେଲ ମିଶିଲେ। ତାହେଲେ ଏକ୍ସର ବାହାରିଗଲା ଭ୍ୟାଲୁ କେତେ? 50 ଡିଗ୍ରୀ ନା? ତାହେଲେ 50 ମିଶାଣ ୱାଇ ଇକ୍ୱାଲ୍ କେତେ ହେବ? 127 ହେବ ନା? କାହିଁକି ନା ଇଏ ଏକ୍ସଟେରିୟର ଏଙ୍ଗେଲ ପ୍ରପର୍ଟି। ୱାଇର ଭ୍ୟାଲୁ କେତେ ହେବ? 127 ମାଇନସ୍ 50 କରିଦିଅ, କେତେ ହେଲା? 7ରୁ 0 ଗଲା, 7 ହେଇଯିବ। ତାହେଲେ କେତେ? 12, 12 5 ଗଲା, 7 ହେଇଯିବ। ବୁଝିସିଲା ନା? ଏତିକି ହେଇଯିବ। ହେଲା, 77। ତାହେଲେ ୱାଇର ଭ୍ୟାଲୁ କେତେ? 77। ଏକ୍ସର ଭ୍ୟାଲୁ କେତେ ନା 50। ବୁଝିସିଲା? ତାପରେ ଦେଖ, 32 ନମ୍ବର। 32 ନମ୍ବର ଦେଇଛି, a student scored 150 out of 200, ମାନେ 200ରୁ 150 ରଖିଲା ଇନ୍ ମ୍ୟାଥମେଟିକ୍ସରେ, and got 120 marks out of 180 in the subject science. ସାଇନ୍ସରେ ରଖିଛି କେତେ ନା 180ରୁ କେତେ? 180ରୁ 120 ରଖିଛି। ତାହେଲେ ମ୍ୟାଥମେଟିକ୍ସରେ ରଖିଲା 200ରୁ 150 ରଖିଲା, ଆଉ ସାଇନ୍ସରେ ରଖିଲା କେତେ? 180ରୁ 120। ତାହେଲେ in which subject did the student perform better? କେଉଁଟା ସେ ଭଲ କରିଛି? ତାମାନେ ଆମେ ପରସେଣ୍ଟେଜ୍ ଆକାରରେ ବାହାର କରିଦେବା। ଇଣ୍ଟୁ ଏଟାକୁ 100 କରିଦେବା। କେତେ ହେଲା? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇ ହେଲେ ଦୁଇ ସତା 14, ଦୁଇ ପଞ୍ଚା 10। 75% କେଉଁଟା କରିଛି ନା ମ୍ୟାଥରେ କରିଛି। ସେଭଳିଆ ସାଇନ୍ସରେ କେତେ? ଶୂନ ଲେଖିଦେବା, ଜିରୋ ଜିରୋ କଟ୍ କରିଦିଅ। ହେଲା, ଛଅ ତିରି 18 ହେଇଗଲା, ଛଅ ଦୁନେ 12, 20 ହେଇଗଲା। ହେଲା, 20 ଦଶ କେତେ ହେଇଯିବ? 200 ହେଇଯିବ। 200 ବାଇ 3 ହେଲା। ତାହେଲେ ଇଏ ବାହାରିବ କେତେ? 200 ବାଇ 3 ହେଲା। ଇଏ ବାହାରିବ କେତେ? ୟାକୁ ଆମେ ଯଦି ହରଣ କରିଦେବା, କେତେ ବାହାରିବ? ଏଠି 200 କରିଦେଲେ 66, 318, 2 20, 318 ହେଲା। ତାମାନେ 2 ହେଲା। ତାହେଲେ କେତେ ହେବ ଏଟା? 66 ପୂର୍ଣ୍ଣ, ଏଇଠି ଲେଖୁଛି 66 ପୂର୍ଣ୍ଣ ବା 66 whole 2 by 3 percentage। ତାହେଲେ କେଉଁଟାରେ ଅଧିକା? ଇଏ ସାଇନ୍ସରେ ରଖିଲା, ଇଏ ମ୍ୟାଥ୍ ରଖିଲା, ତାହେଲେ ଅବଭିୟସଲି ସେ ମ୍ୟାଥରେ ଅଧିକା ରଖିଛି। ବୁଝିସିଲା ନା? ଖାଲି ଇଣ୍ଟୁ 100 କରିକି କ'ଣ କରିବ ନା ପରସେଣ୍ଟେଜରେ ବାହାର କରିଦେବ। ବାହାର କରିକି କମ୍ପେୟାର କରିଦେବ, ଯେଉଁଟାରେ ଅଧିକା ଅଛି ସେ ସେଇ ସବଜେକ୍ଟ ସେ ଭଲ କରିଛି। ହେଲା, ତାପରେ ଦେଖ question number 33। The length of the diagonals of a rhombus is 42 centimeter and 40 centimeter. Find the perimeter of the rhombus. କ'ଣ ଦେଇଛି ଦେଖ, the length of the diagonals, ଗୋଟେ ରମ୍ବସ୍ ଦେଇଛି। ରମ୍ବସ୍ ହେଉଛି ଏମିତି, ଯାହାର ଚାରିଟା ବାହୁ ଯାକ ସମାନ, ଯାହାର ଚାରିଟା ବାହୁ ସମାନ ହେଲା। ତାହେଲେ ଡାଇଗୋନାଲ୍ସ ଗୁଡ଼ାକ ଏଇ କୋଣକୁ କୋଣ ଯୋଡ଼ାକ ଯୋଡ଼ିଥିବ, ଏଇ କୋଣ କୋଣ ଯୋଡ଼ା ଯୋଡ଼ିଥିବ, ସେଗୁଡ଼ା ହେଉଛି ଡାଇଗୋନାଲ୍ସ। ଗୋଟେ ଦେଲା 42, ତାମାନେ ଧର ଏଇଟା ଦେଲା କେତେ ଆମର? 40 ଦେବ, ଏଇଟା ହେଉଛି 42 ଦେଲା, ହେଲା। ନା ଯଦି ଆମେ ଦେଇଦେବା ଏ, ବି, ସି ଆଉ ଡି, ମାନେ ବି ଡି ଦେଇଦେଲା କେତେ? ବି ଡି ଦେଇଦେଲା 42, କାରଣ ସେଇଟା ଟିକେ ବଡ଼ ଅଛି, ଆମେ ବଡ଼ଟା 42। ଆଉ ଏ ସି ଛୋଟିଆଟା ଅଛି, ଆମେ ତାକୁ ଦେଇଦେବା କେତେ? 40 ଦେଇଦେବା, ହେଲା। ଏବେ କ'ଣ ପଚାରିଛି? Find the perimeter of rhombus. ସେ ପେରିମିଟର ଅଫ୍ ରମ୍ବସ୍, ଭାଇ, ରମ୍ବସ୍ର ପେରିମିଟର ଜାଣିବାକୁ ହେଲେ ଆମେ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? ତା ସାଇଡ଼୍। ସାଇଡ଼୍ କେମିତି ପାଇବା? ମାନେ ଏଇ ସାଇଡ଼୍ ଗୁଡ଼ାକ ଆମେ କେମିତି ପାଇବା? ଦେଖ କେମିତି ଆମେ ଏଇଟାକୁ ସାଇଡ଼୍କୁ ବାହାର କରିବା। ଦେଖ, ଏଇ ଯେଉଁ ଡାଇଗୋନାଲ୍ସ ରମ୍ବସ୍ରେ କ'ଣ ହୁଏ ନା ରାଇଟ୍ ଏଙ୍ଗେଲରେ ବାଇସେକ୍ଟ କରନ୍ତି। ରାଇଟ୍ ଏଙ୍ଗେଲରେ ମାନେ 90 ଡିଗ୍ରୀ ହେବ। ଯେଉଁ ଚାରିଟା ଟ୍ରାଇଙ୍ଗେଲ୍ ଦେଖୁଛ ନା, ଗୋଟେ ଟ୍ରାଇଙ୍ଗେଲ୍, ଦୁଇଟା, ତିନିଟା, ଚାରିଟା, ଚାରିଟା ଯାକ ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗେଲ୍। ଆଉ ଯେଉଁ ଡାଇଗୋନାଲ୍ ସେଇଟା କ'ଣ କରନ୍ତି ନା ବାଇସେକ୍ଟ କରନ୍ତି। ଗୋଟେ ଯଦି ମାନେ କେତେ 42 ହେଇଛି ଟୋଟାଲଟା, ତାର ଅଧା ହେଇଯିବ। ଅଧା ହେଲେ କେତେ ହେଇଯିବ? 21 ହେଇଯିବ। ଏଇଟା ସେମିତି ଅଧା ହେଇଯିବ, କେତେ ହେଇଯିବ? 20। ତାମାନେ ଏଇଟା ଓରେ ଧର ବାଇସେକ୍ଟ କଲେ, ଏଇଟା ଧର ମନେକର 21 ହେଲା, ଆମେ ଇଙ୍କ ଚେଞ୍ଜ କରିଦେବା। ଏଇଟା ହେଉଛି କେତେ ଆମର? 21 ହେଲେ ଏଇଟା ରହିବ ଆମର 20। ତା ଇଏ ରାଇଟ୍ ଆଙ୍ଗେଲ୍ ହେଲା, ଇଏ ହାଇପୋଟେନିୟସ୍ ହେଇଗଲା। ତାହେଲେ ବି ସି ହେଉଛି ହାଇପୋଟେନିୟସ୍। ତାହେଲେ ବିସିର ଆମେ ଭ୍ୟାଲୁ କେମିତି ବାହାର କରିବା ନା ୟାର ସମ୍, ୟାର ସ୍କୋୟାର ସମ୍, ୟାର ସ୍କୋୟାର ସମର ସ୍କୋୟାର ରୁଟ୍। ତାମାନେ କେମିତି ନା 21ର ସ୍କୋୟାର ପ୍ଲସ୍ 20ର ସ୍କୋୟାରର ସ୍କୋୟାର ରୁଟ୍। 21ର ସ୍କୋୟାର କେତେ ହେଲା? 441 ନା? 20ର ସ୍କୋୟାର ହେଲା 400। ଟୋଟାଲ୍ କେତେ ହେଲା ଏଟା? 841 ହେଲା। 841, 841ର ସ୍କୋୟାର ରୁଟ୍ ହେଇଯିବ କେତେ? 29 ହେଇଯିବ। କେତେ ନା 29। ଇଏ ରହିଲା ଆମର 29। ତାର ସାଇଡ଼୍ ବାହାରିଗଲା 29 ହେଲା। ଆଚ୍ଛା, ପୁଣି ପେରିମିଟର ଇଏ ବି, କାରଣ ରମ୍ବସର ଚାରିଟା ସାଇଡ଼୍ ଯାକ ସମାନ, ଚାରିଟା ସାଇଡ଼୍ ଯାକ ସମାନ। ଯଦି ଗୋଟେ 29 ହେବ, ଇଏ ବି 29 ହେବ, ଇଏ ବି 29 ହେବ, ଇଏ ବି 29 ହେବ, ହେଲା। ତାହେଲେ ପେରିମିଟର ଫର୍ମୁଲା କ'ଣ? ସମ୍ ଅଫ୍ ଅଲ୍ ସାଇଡ଼୍, ସବୁଗୁଡ଼ାକ ମିଶିଦେବା। 29କୁ ଚାରିଥର ମିଶାଇବା, 29ରେ ଚାରି ଗୁଣି ଦେବା। ସେଇଆ କେତେ ହେଲା? ଚାରି ନୂଆ 36 ହେଇଗଲା। 4 9 ଯା 36, 3 କ୍ୟାରି କଲା। ତାହେଲେ କେତେ ହେବ? 4 2 ଯା 8, 8 plus 3 11, 116 centimeter ହେବ। ବୁଝିପାରିଲ ନା? କେତେ ହେବ ନା 116 ସେଣ୍ଟିମିଟର ହେବ ଆମର ଆନ୍ସର୍, ଯେଉଁଟାକି ପେରିମିଟର ଅଛି। ତାପରଟା ଦେଖ, 34 ନମ୍ବରଟା। 34 କ'ଣ ଦେଇଛି? Febina borrows 12,500 at the rate of 12% per annum for 3 years at simple interest. Find the simple interest and amount. ହେଲା। ଆଚ୍ଛା, ସିମ୍ପଲ୍ ଆମର ଏଇଠି ଏଇଟା ସମଟା ଦେଇଛି, ତା ମାନେ ଏଇଟା ହେଉଛି ପ୍ରିନ୍ସିପାଲଟା। ପି କେତେ ହେଲା? 12,500, 12,500। ଏଠି ଆର୍ ଦେଇଦେଲା, ଆର୍ ଦେଇଦେଲା, ତାର କେତେ ହେଉଛି ନା 12%। ଏଠି ଆମର ହେଉଛି ଟି ମାନେ ଟାଇମ୍ ଦେଇଦେଲା କେତେ ନା 3 ବର୍ଷ ଦେଇଦେଲା। ପଚାରିଲା କ'ଣ? I means ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, SI। ହଁ, ତାର ଫର୍ମୁଲା ହେଉଛି PTR by 100। PTR କ'ଣ ନା ଇଏ ହେଉଛି ପ୍ରିନ୍ସିପାଲ, ଟାଇମ୍, ଆର୍, ତିନି ଜଣ ଗୁଣନ କରିବା, ଡିଭାଇଡ଼ 100। ତ ଇଏ ରହୁଛି କେତେ ହେଲା? 12,500 ରହିଲା, ଟି ରହିଲା 3, ଆର୍ ରହିଲା 12, ଡିଭାଇଡ଼େଡ଼ ବାଇ କେତେ ହେଲା? 100। ଶୂନ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏବେ ଆମେ ଗୁଣନ କରିଦେବା, ହେଲା। 125ରେ କେତେ ଗୁଣନ କରିବା? 12 ତିରି 36 ଗୁଣନ କରିଦେବା, ଯେତିକି ହେବ ସେତିକି। 36 ପଞ୍ଚା ହେଉଛି କେତେ? 180। 5 30, ହଁ, 36 ପଞ୍ଚା ହେଉଛି 180। କେତେ ହେଲା? 18, 18 କ୍ୟାରି କଲା। 36 ଦୁନେ 72, 72 18 ହେଉଛି କେତେ ହେଲା? 90, 9 କ୍ୟାରି କଲା। 36 କେ 36, 36 9 ହେଉଛି 45। 4500 ହେଉଛି କେତେ? ସିମ୍ପଲ୍ ଇଣ୍ଟରେଷ୍ଟ, ମାନେ ସୁଧଟା କେତେ? 4500। ସିଏ ପୁଣି ପଚାରିଛି ଏମାଉଣ୍ଟ, ହେଲା। ଏମାଉଣ୍ଟର ଫର୍ମୁଲା ହେଉଛି କ'ଣ ନା ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ। ଏମାଉଣ୍ଟର ଫର୍ମୁଲା ହେଉଛି କେତେ ନା ପ୍ରିନ୍ସିପାଲ୍ ପ୍ଲସ୍ ଯେଉଁ ଇଣ୍ଟରେଷ୍ଟ, ହେଲା। ପ୍ରିନ୍ସିପାଲ୍ କେତେ ହେଲା? 12,500 ମିଶାଣ ଇଣ୍ଟରେଷ୍ଟ କେତେ ହେଲା? 4500। କେତେ ରହିବ? 12 ଚାରି 16, ଇଏ ଗୋଟେ ହେଲା 17,000। କେତେ ହେବ ନା 17,000 ହେବ ଆମର ଆନ୍ସର୍, ହେଲା। 0 5 5 10, 4 2 6, 17,000 ହେବ ଆମର ଆମାଉଣ୍ଟ। ବୁଝିସିଲା ନା? ତାପରେ 35 ନମ୍ବରଟା ଦେଖ। 35 କ'ଣ ଦେଇଛି? Find the values of ABC in the given figure. ଏଇ ଗିଭିନ୍ ଫିଗରରେ ଏ, ବି, ସି ଏ ତିନିଟାର ଭ୍ୟାଲ୍ୟୁ ବାହାର କରିବା ପାଇଁ କହିଲା। ଦେଖ, ଇଏ ଗୋଟେ ଟ୍ରାଇଙ୍ଗେଲ୍ ନା, ଇଏ ଗୋଟେ ହେଉଛି ଟ୍ରାଇଙ୍ଗେଲ୍, ହେଲା। ଏଇ ଟ୍ରାଇଙ୍ଗେଲ୍ର ତିନିଟା ଏଙ୍ଗେଲ୍ ଦେଇ, ଦୁଇଟା ଏଙ୍ଗେଲ୍ ଦେଇଛି, ଗୋଟେ 60, ଗୋଟେ 70। ତାମାନେ ଏଇ ଏଙ୍ଗେଲଟା କେତେ ହେବ ଭାଇ? ତିନିଟା ଏଙ୍ଗେଲକୁ ମିଶାଇ ଦେଲେ ତ 180 ହେବ ନା? ତାହେଲେ ସିର ସି ମିଶାଣ 60 ମିଶାଣ 70 କେତେ ହେବ? 180। କାରଣ ଇଏ ଏଙ୍ଗେଲ୍ ସମ୍ ପ୍ରପର୍ଟି।
ହେଲା। ତାହେଲେ ସିର ଭ୍ୟାଲୁ କେତେ ହେବ? 180 ମାଇନସ୍ କରିଦେବା ଏଇ ଦୁଇଟାକୁ ସମ୍ କରିକି, 713 ହେଇଯିବ, 130 ହେଲା, ତାମାନେ 50 ଡିଗ୍ରୀ। ତାହେଲେ ଏଙ୍ଗେଲ ସିର ଭ୍ୟାଲୁ କେତେ ବାହାରିଲା? 50 ଡିଗ୍ରୀ। ଏଙ୍ଗେଲ ସିର ଭ୍ୟାଲୁ ବାହାରିଲା 50। ଆଚ୍ଛା, ପୁଣି ଏଇ ଟ୍ରାଇଙ୍ଗେଲକୁ ଦେଖ, ଏଇ ଟ୍ରାଇଙ୍ଗେଲର ଇଏ ଗୋଟେ କ'ଣ ହେଲା? ଏକ୍ସଟେରିୟର ଏଙ୍ଗେଲ, ଇଏ ଇଣ୍ଟେରିୟର ଅପୋଜିଟ୍ ଏଙ୍ଗେଲ ଦୁଇଟା। ସେ ଦୁଇଟାକୁ ସମ୍ କରିଦେଲେ କ'ଣ ହେବ? ଏଙ୍ଗେଲ ସି ବାହାରିବ ନା? ଏଙ୍ଗେଲ ସି ବାହାରିବ। ହେଲା, ଦେଖ, ଏଠି ଯେଉଁ ଦେଇଛି ସିର ଭ୍ୟାଲୁ କେତେ? 50 ଡିଗ୍ରୀ। ହେଲା, ତ A plus 30 equal to କେତେ ହେବ ନା 50। ଇଏ ହେଉଛି ଏକ୍ସଟେରିୟର ଏଙ୍ଗେଲ ପ୍ରପର୍ଟି। ଏର ଭ୍ୟାଲୁ କେତେ ହେବ? 50 ମାଇନସ୍ 30 ହେଇଯିବ, କାରଣ 30 ସେପଟୁ ଗଲେ ମାଇନସ୍ ହେଇଯିବ। କେତେ ହେଲା? 20 ବାହାରିଲା। ଏର ଭ୍ୟାଲୁ ବାହାରିଲା କେତେ? 20। ବୁଝିସିଲା? ଏର ଭ୍ୟାଲୁ ବାହାରିଲା 20। ଆଚ୍ଛା, ପୁଣି ବିର ଭ୍ୟାଲୁ କେତେ? ବି ଆଉ ସି ଦେଖ ଲିନିୟର ପେୟାର ବନାଉଛନ୍ତି, କାରଣ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଇଏ ଗୋଟେ ହେଲା ଟ୍ରାନ୍ସଭର୍ସାଲ। ହେଲା, ତାହେଲେ ବି ଆଉ ସି ମିଶି କେତେ ବନାଉଛନ୍ତି? 180। କାହିଁକି ନା ଦୁଇ ଜଣ ଯାକ ଲିନିୟର ପେୟାର ଏଙ୍ଗେଲ। ତାହେଲେ ବିର ତ ଭ୍ୟାଲୁ ପଚାରିଛି, ସିର ଭ୍ୟାଲୁ କେତେ? 50। ହେଲା, ତାହେଲେ ବି ପ୍ଲସ୍ 50 ଇକ୍ୱାଲ୍ କେତେ ରହିଲା? 180 ରହିବ। ହେଲା, ତାହେଲେ ବିର ଭ୍ୟାଲୁ ରହିବ କେତେ ରହିବ ଆମର? 180ରୁ 50କୁ ମାଇନସ୍ କରିଦେବା, କେତେ ବାହାରିବ? 130। କେତେ ବାହାରିବ? 130। ତାହେଲେ ବିର ଭ୍ୟାଲୁ କେତେ ହେବ? 130। ବୁଝିସିଲା ନା? ତ ଆମେ ନେକ୍ସଟ ପାର୍ଟରେ କ'ଣ କରିବା ନା ସେକ୍ସନ୍ ଡିକୁ ଡିସ୍କସ୍ କରିବା। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ହେଲା, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ କ'ଣ କରିବ? ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ଏବେ ପାଇଁ ଏତିକି। Thank you.